2030 ସୁଦ୍ଧା ଜଳାନ୍ତକ ରୋଗମୁକ୍ତ ହେବ ଓଡ଼ିଶା। ସବୁ କୁକୁରଙ୍କର ହେବ ଟିକାକରଣ। ଶତ ପ୍ରତିଶତ ସଫଳ ହେଉଛି ଭ୍ୟାକ୍ସିନ୍। କୁକୁର କାମୁଡ଼ାରେ ରାଜ୍ୟରେ ଜଳାନ୍ତକ ରୋଗୀ ବୃଦ୍ଧି ପାଉଥିବା ବେଳେ ଏବେ ଟିକାକରଣକୁ ବ୍ୟାପକ କରାଯାଉଛି। ପୋଷା କୁକୁର କାମୁଡ଼ାରେ 50% ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ 50% ଲୋକ ବୁଲା କୁକୁର କାମୁଡ଼ାରେ ପ୍ରାଣ ହରାଉଛନ୍ତି। କୁକୁରଠାରୁ ମଣିଷକୁ ଜଳାନ୍ତକ ରୋଗ ବ୍ୟାପୁଥିବାରୁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଟିକାକରଣ ଉପରେ କୁକୁର କାମୁଡ଼ିଲେ ବି ରୋଗ ହେବ ନାହିଁ ବୋଲି ଡାକ୍ତର କହିଛନ୍ତି। ଏ ରୋଗରେ ଶତ ପ୍ରତିଶତ ମୃତ୍ୟୁ ହେଉଥିବାରୁ ଟିକାକରଣ ମୁଖ୍ୟ ଅସ୍ତ୍ର ବୋଲି କୁହାଯାଇଛି। ରେକର୍ଡ ଅନୁସାରେ ପ୍ରତିବର୍ଷ ଓଡ଼ିଶାରେ ଜଳାନ୍ତକ ରୋଗରେ 20,000 ଲୋକ ପ୍ରାଣ ହରାଉଛନ୍ତି। ଦେଶରେ ପ୍ରତିଦିନ 1.5 ଲକ୍ଷ ରୋଗୀଙ୍କର ମୃତ୍ୟୁ ହେଉଛି। ଏ ରୋଗ ପାଇଁ 90% କୁକୁର ହିଁ ଦାୟୀ। କିନ୍ତୁ ଲୋକମାନେ କୁକୁର କାମୁଡ଼ାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହା ଧୀରେ ଧୀରେ ଘାତକ ହେଉଛି। ତେଣୁ ରୋଗର ମୂଳକୁ ବନ୍ଦ କଲେ ଆଉ ଲୋକ ମୃତ୍ୟୁମୁଖରେ ପଡ଼ିବେ ନାହିଁ ବୋଲି ଡାକ୍ତର ମତ ରଖିଛନ୍ତି। ଜଳାନ୍ତକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସେପ୍ଟେମ୍ବର 28 ତାରିଖରୁ ଅଭିଯାନ ଆରମ୍ଭ ହୋଇଛି। ଆଜି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଶତାଧିକ ପୋଷା ଏବଂ ବୁଲା କୁକୁରଙ୍କର ଟିକାକରଣ ହୋଇଛି।
ୱାର୍ଲଡ ରାବିଜ୍ ଡେର ଗୋଟେ ଏକ୍ସଟେଣ୍ଡେଡ୍ ଅବଜରଭେସନ୍ ଆମେ ଏଇଥିପାଇଁ ନେଇଛୁ ଯେ କ'ଣ ପାଇଁ ନା ଆମେ ଯେଉଁ 2030 ଭିତରେ ସାରା ରାଜ୍ୟରୁ ସାରା ଦେଶରୁ ରାବିଜଟାକୁ ମୂଳୋତ୍ପାଟନ କରାଯିବ, ତା ପାଇଁ ଆମେ ଓଡ଼ିଶା Service Association, Odisha Veterinary Service Association ଇଏ ବି ଗୋଟେ ଯୋଗଦାନ ଦେଉଛି।
ଏଇ ଜଳାନ୍ତକ ରୋଗ ହେଉଛି ଗୋଟେ ବହୁତ ମାରାତ୍ମକ ରୋଗ, ଯେଉଁଟାକି କୁକୁରରୁ ମଣିଷକୁ ବ୍ୟାପେ। ତେଣୁ ଆମେ ପ୍ରଥମେ ଯଦି ଯେଉଁଠି ରୋଗଟା ତିଆରି ହେଉଛି ସେଇଠି ଯଦି ଆମେ ବନ୍ଦ କରିଦେବା, ତାହେଲେ ଲୋକମାନଙ୍କ ପାଖକୁ ଆଉ ରୋଗଟା ବ୍ୟାପିବ ନାହିଁ। ସେଥିପାଇଁ ତାର ରୋଗର ଚିକିତ୍ସା ହେଉଛି ଭ୍ୟାକ୍ସିନେସନ୍।
ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁକି ଆମର ଏଇଟା ଗୋଟେ ପ୍ରୟାସ କରାଯାଉଛି ସଂଘ ତରଫରୁ। ସଂଘ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କରୁଛି। ସରକାର ବର୍ତ୍ତମାନ ଆମର ଦାବି ମାନି ନେଇକି ଆମକୁ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟା ଦେଇଛନ୍ତି, ମେଡ଼ିକାଲ ସହିତ ସମାନ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସେ ବାବଦରେ ଗୋଟେ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁକି ଏଇଟା ଗୋଟେ ଆମର ପ୍ରୟାସ କରାଯାଇଛି।